ଅବସର ନେବାକୁ ବଂଶଲଙ୍କୁ ଦେଲେ ଅନୁମତି। ନୂଆ ବର୍ଷରେ କିଏ ହେବ ନୂଆ ଡିଜି? ରାଜ୍ୟ ସରକାର ସୁପାରିଶ କରିଛନ୍ତି ୭ ଆଇପିଏସଙ୍କ ନାଁ। ଚର୍ଚ୍ଚାରେ ବି ରାଧିକା, ୱାଇ.ବି ଖୁରାନିଆ। ବି ରାଧିକା ହେଲେ ହେବେ ପ୍ରଥମ ମହିଳା ଡିଜି। ଡିସେମ୍ବର 31ରେ ସରିବ ଡିଜି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ। ପୁଲିସ ଡିଜି ତଥା 1986 ବ୍ୟାଚ୍ର ଆଇପିଏସ୍ ଅଫିସର ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ ଆସନ୍ତା ଡିସେମ୍ବର 31 ତାରିଖରେ ଶେଷ ହେଉଛି। ରାଜ୍ୟ ସରକାର ଡିଜି ବଂଶଲଙ୍କୁ ମଧ୍ୟ ଅବସର ନେବାକୁ ଅନୁମତି ପ୍ରଦାନ କରିଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଥିଲେ ମଧ୍ୟ ରାଜ୍ୟ ସରକାର ତାଙ୍କ କାର୍ଯ୍ୟକାଳ ବଢ଼ାଇ ନାହାନ୍ତି। ଏଭଳି ସ୍ଥିତିରେ କିଏ ରାଜ୍ୟର ପରବର୍ତ୍ତୀ ପୁଲିସ ଡିଜି ହେବ, ତାକୁ ନେଇ ପୁଲିସ ମହଲରେ ଆଲୋଚନା ଓ ଚର୍ଚ୍ଚା। ଯାହା ବିଶେଷ ସୂଚନା ମିଳିଛି, ରାଜ୍ୟ ସରକାର ବର୍ତ୍ତମାନ ୭ ଜଣ ଆଇପିଏସଙ୍କ ନାଁ ଡିଜି ପାଇଁ କେନ୍ଦ୍ରକୁ ସୁପାରିଶ କରିଛନ୍ତି। ସେଥିମଧ୍ୟରେ ଅଛନ୍ତି 1988 ବ୍ୟାଚ୍ର ଆଇପିଏସ୍ ଅରୁଣ ରୟ, 1989 ବ୍ୟାଚ୍ର ଆଇପିଏସ୍ ଅମୃତ ମୋହନ ପ୍ରସାଦ, ବି ରାଧିକା, ଏସ୍ ନରୱାଣେ, 1990 ବ୍ୟାଚ୍ର ଆଇପିଏସ୍ ଯୋଗେଶ ବାହାଦୁର ଖୁରାନିଆ, ସୁଧାଂଶୁ ଷଡ଼ଙ୍ଗୀ ଓ ଅରୁଣ ଷଡ଼ଙ୍ଗୀ ପ୍ରମୁଖ। ଆସନ୍ତା ମାସରେ କେନ୍ଦ୍ରୀୟ ଆୟୋଗଙ୍କ ବୈଠକ ବସିବ। ଆୟୋଗ ୩ ଜଣ ଆଇପିଏସଙ୍କ ନାଁକୁ ରାଜ୍ୟ ସରକାରଙ୍କୁ ପଠାଇବେ। ସେଥିମଧ୍ୟରୁ ରାଜ୍ୟ ସରକାର ତାଙ୍କର ଜଣେ ବିଶ୍ୱସ୍ତ ଆଇପିଏସକୁ ଡିଜି ପାଇଁ ଚୟନ କରିବେ। ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ଥିବାରୁ କିଏ ପୁଲିସ ଡିଜି ହେବ, ତାକୁ ନେଇ ରାଜ୍ୟ ସରକାର ତତ୍ପରତା ଦେଖାଇବା ନିଶ୍ଚିତ। ପୁଲିସ ମହଲରୁ ମିଳିଥିବା ସୂଚନା ଅନୁଯାୟୀ ମହିଳା ଆଇପିଏସ୍ ବି ରାଧିକା, ଅମୃତମୋହନ ପ୍ରସାଦ ଓ ଯୋଗେଶ ବାହାଦୁର ଖୁରାନିଆଙ୍କ ନାଁ ଅଧିକ ଚର୍ଚ୍ଚା ହେଉଛି। ରାଜ୍ୟ ସରକାର ଆସନ୍ତା ନିର୍ବାଚନରେ ମହିଳା କାର୍ଡ ଖେଳିବାର ସମ୍ଭାବନା ରହିଛି। ତେଣୁ ଆଇପିଏସ୍ ବି ରାଧିକାଙ୍କୁ ପୁଲିସ ଡିଜି ପଦରେ ବସାଇ ରାଜ୍ୟ ସରକାର ସାରା ଦେଶକୁ ଏକ ପ୍ରକାର ବାର୍ତ୍ତା ଦେଇପାରନ୍ତି। ସେପଟେ ବି ରାଧିକା ପୁଲିସ ଡିଜି ହେଲେ ପ୍ରଥମ ମହିଳା ଭାବେ ଓଡ଼ିଶା ଇତିହାସରେ ତାଙ୍କ ନାଁ ସବୁଦିନ ପାଇଁ ଉଲ୍ଲେଖ ରହିବ। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।